ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ବୁଲିଯିବା କେନ୍ଦୁଝରରେ ଥିବା ଆଉ ଏକ ନୂଆ ଖଣ୍ଡାଧାରକୁ। ଆଉ ଭିଡ଼ିଓଟିକୁ ଲେଟ୍ ନକରି ଆମେ ଯାଇ ସିଧା ଭିଡ଼ିଓଟିକୁ ଷ୍ଟାର୍ଟ କରିବା ସେଇ ଖଣ୍ଡାଧାର ଥିବା ନୂଆ ଲୋକେସନରେ। ଓହୋ, ଏଇ ରାସ୍ତାରେ, ଆରେ ଏ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ ନା କ'ଣ? ଓହୋ, ଆରେ ଭାଇ, ଏଠି ଯାଉଛନ୍ତି ତ ଲୋକ। ଠିକ୍ ଅଛି, ଠିକ୍ ଅଛି, ଦେଖିବା। ଆରେ ବାଇକ୍ ଯିବ କି ନାହିଁ ମୋତେ ଏବେରୁ ଡାଉଟ୍ ଲାଗିଲାଣି। ଏମିତି ସବୁ ରାସ୍ତା ହେ ସ୍ଲିପ୍ ବି କରିଯାଇପାରେ, ଓଦା ଓଦା ଅଛି ମାଟି ରୋଡ଼। ଆରେ ଭାଇ, ଏଠି ତ ପୁରା ଏତେ ଏମିତି ପୁରା ଗଛପତ୍ର ଏଠି ରାସ୍ତା କୁଆଡ଼େ? ଏଠି ପୁଣି ଯିବ କି ନାହିଁ ଗାଡ଼ି, ମୋତେ ଡାଉଟ୍ ଲାଗିଲାଣି। ଠିକ୍ ଅଛି, ଦେଖି ହଉ ଯାଉ, କେତେ ଦୂର ଆମେ ଯାଇପାରୁଛୁ। ଚାଲି। ଆରେ ଭାଇ, ରାସ୍ତା ତ ପୁରା ପୁଣି ପାଣି କାଦୁଅ। ଏଠି ଯିବ କି ନାହିଁ ମୋତେ ଡାଉଟ୍ ଲାଗିଲାଣି। ଆମେ ପହଞ୍ଚି ପାରିବା କି ନାହିଁ ସେ ଜାଗାକୁ? ଏଠି ଯିବ ତ? ହଉ ହଉ ହଉ, ଚାଲ ଦେଖିବା। ଆରେ ଯା ହଉ, ପାର ହେଇଗଲା ବାଇକ୍। ଏମିତି ସବୁ ଆଜି ପୁରା ଗାଡ଼ିର କିଛି ଅବସ୍ଥା ରହିବନି ବୋଧେ। ହଉ, ଆସିଛୁ ମାନେ ତ ଆମେ ବୁଲିବା ପାଇଁ ଆସିଛୁ ମାନେ ଦେଖିବା, ବୁଲିକି ସେ ଜାଗା ଆସିବା କେମିତି। ଏଇଟା ଆକ୍ଚୁଆଲି ନୂଆ ଖଣ୍ଡାଧାର ବୋଲି କହୁଛନ୍ତି, କାରଣ ଏଇଟା ଏ ଜାଗାଟା ଏତେ ଲୋକମାନେ ଦେଖିନାହାନ୍ତି ନା, ଜାଣିନାହାନ୍ତି ଏ ବିଷୟରେ, ଏଠି ଗୋଟେ ଖଣ୍ଡାଧାର ଅଛି ବୋଲି। କାରଣ ସେମାନେ ସବୁ ସେଇ ଯେଉଁ କାଦକଳା ଖଣ୍ଡାଧାର ସେଇଟା ହିଁ ଜାଣିଛନ୍ତି। ଏଇଟା ଆକ୍ଚୁଆଲି ରାକମ ଖଣ୍ଡାଧାର। ଆମେ ରାକମ ଗାଁ ଦେଇକି ଏଇଟା ଆସିଛୁ। ଆଉ ଏଠି ପ୍ରାୟ କେବଳ ସେଇ ମକର ଦିନ ହିଁ ବୋଧେ ଲୋକମାନେ ଟିକେ ବୁଲାବୁଲି କରିବା ପାଇଁ ଆସିଥାନ୍ତି, ନହେଲେ ଏଠି କେହି ଆସନ୍ତିନି। ଏଠି ଆମେ ଗାଡ଼ି ରଖିଲୁ, ଏବେ ବର୍ତ୍ତମାନ ଆମେ ଚାଲିକି ଯିବା ପାଇଁ ପଡ଼ିବ, ଏଠୁ ଗାଡ଼ି ଯିବନି ବୋଧେ।
Ready, sound, take 7, action.
ଏମିତି ସବୁ ଏଇ ଭଳିଆ ଜାଗାରେ ବାଇକ୍ ରଖିବା ପାଇଁ ଯିବା ପାଇଁ ପଡ଼ୁଛି। ଦେଖିବା ସେଠି କ'ଣ କେମିତି ସୁବିଧା ଅଛି କି ନାହିଁ। ଆମେ ତ ଭୟ ଲାଗିଲାଣି, ଖାଲି ଗୋଟେ ଶୁଣିକି ଆମେ ପଳେଇ ଆସିଛୁ ଇଏ ଗୋଟେ ଖଣ୍ଡାଧାର ବୋଲି। ହଉ, ଠିକ୍ ଅଛି। ଏଇ ଯେଉଁ ବୋଧେ ଝରଣାର ପାଣିଟା ସେଇ ୱାଟରଫଲ୍ରୁ ହିଁ ଆସୁଛି। ୱାଟରଫଲ୍ଟା ତ ସାଉଣ୍ଡ ଆସିଯାଉଛି। ଦେଖିବା ସେଇ ପାଖକୁ ପହଞ୍ଚିଲେ କ'ଣ କେମିତି ସେଇଟା ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେଇଟା ମୁଁ ଜାଣିନି, ମୋତେ ତ ଖାଲି ଡର ହିଁ ଲାଗୁଛି।
अभी मजा आएगा ना भिड़ो ना।
ଡର ଲାଗୁ ପଛରୁ ଝୁକେଗା ନେଇ ସାଲା।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ଦେଖାଯିବ, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ଯଦି ଭାଲୁ ପଳା ଆସେ ତାହେଲେ ବୀର ଚାଲିଯାଏ ପଛେଇ ପଛେଇ କହିକି ପଛକୁ ଦୌଡ଼ିକି ପଳେଇ ଆସିବା କଥା, ଆଉ କ'ଣ କରିବା। ଓହୋ, ଆଜି ପୁରା ଖଣ୍ଡାଧାର ବୁଲିବାର ମଜା ଆସିଗଲା। କିଛି ନାହିଁ, ଏମିତି ବେଳେବେଳେ ମଜା ନେବା କଥା। ଘରେ ଥାଇକି କ'ଣ କରିବ, ବସିବା ଅପେକ୍ଷା କାଶିବା ଭଲ। ଯିଏ ଭାଇ ଟାଉନରେ ବୁଲିବା କଥା, ଯାହାକୁ ଟାଉନରେ ବୁଲିବା ପାଇଁ ଯାହାକୁ ଭଲ ଲାଗୁଥିବ, ମୋତେ କିନ୍ତୁ ଏଇ ପାହାଡ଼, ଜଙ୍ଗଲ, ଝରଣା, ମୋତେ ସବୁ ଏଇସବୁ ଜାଗା ବୁଲିବା ପାଇଁ ହିଁ ଇଚ୍ଛା ଅଛି। ଯେତେ ବି ଦେଖୁଥିବେ ମୋ ଭିଡ଼ିଓ, ମୁଁ କେବେ ବି ଗୋଟେ ଟାଉନରେ ଭିଡ଼ିଓ ବନେଇ ନଥିବି। ବାସ୍, ଆମେ ଏଇ ପାଖାପାଖି ପହଞ୍ଚିଗଲୁଣି। ମୁଁ ଦେଖାଉଛି ଆପଣମାନଙ୍କୁ।
ବହୁତ ବଢ଼ିଆ ପାଣି ପଡ଼ୁଛି।
ହଁ, ପାଣି ତ ଠିକ୍ଠାକ୍ ପଡ଼ୁଛି। ଏଠି ଭାଲୁ ହାତୀ କେହି ନାହାନ୍ତି ତ? ସେଇଟା ମୋତେ କହ ଆଗେ।
ଗଲେ ଜଣା ପଡ଼ିବ ନାହିଁ।
ଜାଗା ତ ଭଲ ଲାଗୁଛି। ମୁଁ ଆଶା କରୁଛି ଏଇ ଜାଗା ଦିନେ ନା ଦିନେ ଯଦି ପ୍ରଶାସନ ତରଫରୁ ମାନେ କିଛି ଡେଭଲପ୍ ହେଇପାରନ୍ତା, ତାହେଲେ ଏଠି ବି ବହୁତ ଲୋକ ଆସିକିରି ମାନେ ଦର୍ଶନୀୟ ସ୍ଥାନ ହେଇଯାଆନ୍ତା। କିନ୍ତୁ
ଶିବ ଠାକୁର ଅଛନ୍ତି।
ଆଜି ପର୍ଯ୍ୟନ୍ତ ଏଠି ଭଗବାନ ଶିବଙ୍କୁ ପୂଜା କରୁଛନ୍ତି। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଆଚ୍ଛା, ଏମିତି ସବୁ ଦେଇକି ଯିବା ପାଇଁ ପଡ଼ିବ। ଏଠି ରାସ୍ତା ଫାସ୍ତା ନାହିଁ, କାଠ ଗଣ୍ଡି ବାସ୍। ଜାଗା ତ ବହୁତ ଭଲ ଲାଗୁଛି, କିନ୍ତୁ ଭୟ କିନ୍ତୁ ପ୍ରବଳ ଲାଗୁଛି। ଆଉ ଯିଏ ଦେଖୁଛନ୍ତି ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, ମୋ ତ ପୁରା ଛାତି ଥରଥର ହେଇଗଲାଣି। ତତେ ଭୟ ଲାଗୁଛି କି ନାହିଁ?
ନା, ମୁଁ ପୁରା ଆସିଥିଲି, କୋଉଠି ଡର ଲାଗିବ?
ସେଥିପାଇଁ ତୁ ଆଗେ ଆଗେ ଚାଲିଛୁ। ହଉ, ଚାଲ ଚାଲ ଚାଲ। ଏ ବାପରେ, ଏଠି କେମିତି ଗୁମ୍ଫା! ହେଁ, ଏ ଗୁମ୍ଫାରେ କିଛି ନଥିବେ ତ ଛାଡ଼ା, ନହେଲେ ପୁରା ଭାଇ ରାମ ନାମ ସତ୍ୟ ହେ। ଭାଇର ଭିଡ଼ିଓ ମାତ୍ର ଏତିକିରୁ ହିଁ ରହିଯିବ। ଏଇ ପଥରକୁ ସବୁ ଦେଖିପାରୁଥିବେ କେମିତି ଅଛି, ବଢ଼ିଆ ଦେଖାଯାଉଛି। ଓହୋ, ବାह, ଇଏ ତ ପୁରା ସିନ୍ ପୁରା କମାଲ କା ହେ। କ'ଣ ଦେଖାହେଉଛି ରେ ଭାଇ! ଭାଇ, ଆମେମାନେ ପହଞ୍ଚି ଯାଇଛୁ ସେଇ ଜାଗାକୁ। ଡରି ଡରିକି ଆସିକି ପହଞ୍ଚିଲୁ ଏତେ ଜଙ୍ଗଲ ଭିତରେ। ଦେଖିପାରୁଥିବେ, ଇଏ ବି ଠିକ୍ ସେ ଖଣ୍ଡାଧାର ପରିକା ହିଁ ପାଣି ପଡ଼ୁଛି। ପ୍ରାୟ ଖଣ୍ଡାଧାର ଟିକେ କମ୍ ଆକାରରେ ପଡ଼ୁଛି, କିନ୍ତୁ ପୁରା ପିଓରଲି ଖଣ୍ଡାଧାର ପରିକା। ଆଚ୍ଛା, ୟାକୁ କୁହାଯାଏ ରାକମ ଖଣ୍ଡାଧାର, କାରଣ ଏଇ ଯେଉଁ ଖଣ୍ଡାଧାର ଅଛି, ଏଇ ଗାଁ ନାଁ ହେଉଛି ରାକମ। ପୁରା ପଥର ଉପରୁ ହିଁ ପଡ଼ୁଛି। ମୋତେ ଲାଗୁଛି ପଥର ଆର ପାହାଡ଼ ଆରପଟେ ଗାଁ ଅଛି ନା?
ହେଲେ।
ଚାଲେ। ଏମିତି ଦେଖିପାରୁଥିବେ, ଏଠି କିଛି ବି ଡେଭଲପ୍ କରିବା ନାହିଁ, ଖାଲି ଏମିତି ଯୁଆଡ଼େ ଦେଖିବେ ଖାଲି ପାହାଡ଼, ପର୍ବତ, ନଦୀ, ନାଳ, ଏମିତି, ଆଉ କିଛି ନାହିଁ। ଆଜି ଆମେ ଗୋଟେ ଖଣ୍ଡାଧାର ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଆଉ ଗୋଟେ ଖଣ୍ଡାଧାର ପାଇଗଲୁ। ଭଲ ଲାଗୁଛି। ଯେତିକି ଭଲ ଲାଗୁଛି ନା ଭାଇ, ସେତିକି ଡର ମଧ୍ୟ ଲାଗୁଛି। ଏଠି ଦେଖୁନାହାନ୍ତି, ଏଠି କିଏ ଅଛି ନା ସାଉଣ୍ଡ ବି, କେହି ବି ନାହାନ୍ତି, ଖାଲି ଆମ ଦୁଇ ଜଣଙ୍କ ଛଡ଼ା ଆଉ କେହି ବି। ଭାବୁଥିବେ କି ଆପଣ ଗୋଟେ ଖଣ୍ଡାଧାରୀ ମୁଁ ଦେଖାଉଛି ନା, ସେ ଖଣ୍ଡାଧାର ଦେଖନ୍ତୁ, ଏ ଖଣ୍ଡାଧାର, ସେ ଖଣ୍ଡାଧାର କ'ଣ ପାହାଚ ପର୍ବତ, ପାହାଚ ଫାହାଚ, ସିଡ଼ି ଫିଡ଼ି ସବୁ ପୁରା ଚକାଚକ ଥିଲା, କିନ୍ତୁ ଏଠି କିଛି ବି ନାହିଁ। ମୁଁ ଚାଲିକି ଆସିଲି, ଆପଣମାନଙ୍କୁ ଦେଖେଇଲି କେଉଁ କେଉଁ ରାସ୍ତା ଦେଇକି ଆସିଲି ଏସବୁ। ବୋଲୋ ଜାନେ। ଓହୋ ଭାଇ, ଏଠି ବେଶୀ ସମୟ ରହି ହେବନି। ଯେବେ ଯଦି ଏରିଆଟା ଡେଭଲପ୍ ହେବ, ସେବେ ଆସିବ। ଏଠି ଗାଧୋଇବା ପାଇଁ ବହୁତ ବଢ଼ିଆ ଜାଗା ଅଛି, ମାନେ ଗାଧୋଇ ପାରିବେ। ଏଠି ପଥର ଉପରେ ଯେଉଁ ପାଣି ପଡ଼ୁଛି, ଆପଣ ଖାଲି ଯାଇକି ବସିପାରିବେ।
ଗାଧେଇବା।
ନା, ଗାଧୋଇବା ନାହିଁ ସେ ଜାଗାରେ, କାରଣ କେହି ନାହାନ୍ତି, ଆମକୁ ଭଲ ଲାଗିବନି। ପଳେଇବା ଜଲ୍ଦି। ଯେବେ ଏରିଆକୁ ପୁରା ରାସ୍ତା ଫାସ୍ତା ହେଇଯିବ, ପୁଣି ସେବେ ଆସିବ। ଆଉ ନେକ୍ସଟ ଟାଇମ୍ ଏରିଆକୁ କେହି ଆସିବେନି। ଯଦି ଆସିବି ଆହୁରି, ଯଦି ବି ଆସିବା ପାଇଁ ଇଚ୍ଛା ହେବ, ତାହେଲେ ଚାରି ପାଞ୍ଚ ଜଣ ସାଙ୍ଗ କି ଆହୁରି ଅଲଗା ଗାଁ ପିଲାଙ୍କ ସାଙ୍ଗ କରିକି ନେଇକି ଆସିବା ପାଇଁ ପଡ଼ିବ। କାରଣ ମୁଁ ଭାବିଲି କି ପୁରା ରୋଡ଼ ସାଇଡ଼ରୁ ପାଖରେ ହିଁ ହେଇଥିବ, କିନ୍ତୁ ଦେଖିଲା ବେଳେ ଏତେ ଜଙ୍ଗଲ ଭିତରକୁ ଆସିବା ପାଇଁ ପଡ଼ୁଛି।
ଆମେ ଏବେ ବୁଲିକି ପଳେଇ ଆସିଲୁ। ଏଠି ତ ଯେତେ ଜୋର ଭୟ ଲାଗୁଥିଲା, ତାହା ନ କହିବାଟା ହିଁ ଭଲ। ଯାହା ବି ହଉ, ଆମ ବୁଲିବା ସରିଯାଇଛି। ହଉ, ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓ ପାଇଁ ଆଜି ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।